ଆଜି ଜିଏସଟି ପରିଷଦର 50ତମ ବୈଠକ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ବିଜ୍ଞାନ ଭବନରେ ଦିନ 11ଟାରେ ବୈଠକ ବସିବ। ଏଥିରେ ଅନଲାଇନ୍ ଗେମିଂ ଉପରେ ଟ୍ୟାକ୍ସ, ରେଜିଷ୍ଟ୍ରେସନ ଓ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଦି ନିୟମକୁ କଡ଼ାକଡ଼ି କରିବା ନେଇ ଆଲୋଚନା ହୋଇପାରେ। ଶସ୍ତା ହୋଇପାରେ କ୍ୟାନ୍ସର ମେଡିସିନ। ସିନେମା ହଲ୍ରେ ଖାଇବା ବର୍ତ୍ତମାନ ଯେତିକି ଦର ଅଛି, ତାହା ମଧ୍ୟ କମିପାରେ। ଏବେ ମଲ୍ଟିପ୍ଲେକ୍ସରେ ଖାଇବାରେ 18% ଟିକସ ଲାଗୁଛି। ଜିଏସଟି ପରିଷଦ ବୈଠକରେ ସାମିଲ ହେବେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ। ଓଡ଼ିଶାରୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେବେ। କେନ୍ଦ୍ର ପାଖରେ କେନ୍ଦୁପତ୍ର ଉପରୁ ଜିଏସଟି ହଟାଇବା ପାଇଁ ଦାବିକୁ ପୁଣି ଥରେ ଦୋହରାଇବ ଓଡ଼ିଶା। ଦୀର୍ଘ ବର୍ଷ ଧରି କେନ୍ଦୁପତ୍ର ଉପରୁ 18% ଜିଏସଟି ହଟାଇବାକୁ କେନ୍ଦ୍ର ପାଖରେ ଦାବି କରିଆସୁଛନ୍ତି ରାଜ୍ୟ ସରକାର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ବ୍ରେକିଂ ଆଟ୍ 10 ଏମ୍କୁ। ଆଜି ଜିଏସଟି ପରିଷଦର 50ତମ ବୈଠକ, ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଇଏ ଯେଉଁ ଆଲୋଚନା କରାଯାଉଛି ଯେ ଅନଲାଇନ୍ ଗେମିଂ ଉପରେ ଟ୍ୟାକ୍ସ କଥା କୁହନ୍ତୁ, ରେଜିଷ୍ଟ୍ରେସନ ଓ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଦି ନିୟମକୁ କଡ଼ାକଡ଼ି କରିବା ନେଇ ଆଲୋଚନା କରାଯାଇପାରେ, ପ୍ରକୃତରେ କ'ଣ ପଦକ୍ଷେପ ନିଆଯାଇପାରେ ଏସବୁ ଦିଗରେ, ଶ୍ରୀଯୁକ୍ତ ସାହୁ?
ନମସ୍କାର ଆଜ୍ଞା। ଆଜି ଜିଏସଟି ପରିଷଦର 50ତମ ବୈଠକ ଅନୁଷ୍ଠିତ ହବ, ଯୋଉଥିରେ କି ଅର୍ଥମନ୍ତ୍ରୀ ଅଧ୍ୟକ୍ଷତା କରିବେ। ସବୁ ରାଜ୍ୟର ଫାଇନାନ୍ସ ମିନିଷ୍ଟର ବି ଜଏନ୍ କରିବେ ସେଥିରେ। ଗୁଡାଏ ଡିସ୍କସନ ଭିତରେ, ଯେମିତି ଆପଣ କହୁଥିଲେ, ଅନଲାଇନ ଗେମିଂ ଆଉ ହର୍ସ ଟ୍ରେଡିଂ, ହର୍ସ ରେସ୍, ଏଇସବୁ ଉପରେ ଟିକସ ବଢିପାରେ ଏବଂ ସେଥିରେ ଲାଗିବ ଟିକସ, ନୂଆ ଟିକସ। ଏବଂ ଆମେ ଆଶା କରୁଛୁ କେନ୍ଦୁପତ୍ର ଉପରେ ରାଜ୍ୟ ସରକାର ଯୋଉଟା ଦାବି ଅଛି, ସେଟା ଗୋଟେ ଯଥାର୍ଥ ଦାବି ଏବଂ ଆଶା କରୁଛି ସେଥିରେ କେନ୍ଦ୍ର ସରକାର ତାକୁ ଚିନ୍ତା ବି କରିବେ। ତା ଛଡା ଆପଣ ଆଉ ଗୋଟେ ଜିନିଷ କହିଲେ, ଫିଲ୍ମ ହଲରେ ଯୋଉ ଆପଣଙ୍କର ଫୁଡ ସର୍ଭ ହଉଛି, ଫୁଡ ଆଣ୍ଡ ବିଭରେଜ, ସେଥିରେ ମଧ୍ୟ ଟିକସ କମିବାର ସମ୍ଭାବନା ଅଛି, ଯୋଉଟା କି 18% ଏକ୍ଜିଷ୍ଟିଂ। ଏବେ ଆପଣ ମଲ୍ଟିପ୍ଲେକ୍ସ ଯାଆନ୍ତୁ, ସେଥିରେ 18% ଏବେ ଦେବାକୁ ପଡୁଛି, ଯୋଉଟା କି 5%କୁ ଖସି ଆସିବାର ଗୋଟେ ନିଷ୍ପତ୍ତି ନେବାର ସମ୍ଭାବନା ଅଛି।
ଓକେ, ଇଏ ସହିତ ସାହୁ, କ୍ୟାନ୍ସର ମେଡିସିନ ମଧ୍ୟ ଶସ୍ତା ହୋଇପାରେ, ଇଏ ମଧ୍ୟ ଚର୍ଚ୍ଚା କରାଯାଉଛି।
ମେଡିସିନ ଉପରେ ବି ସେଭଳିଆ ଚର୍ଚ୍ଚା ଚାଲିଛି। କ୍ୟାନ୍ସର ସହିତ ଆଉ କିଛି ଯୋଉଟା କି ଏସେନ୍ସିଆଲ ମେଡିସିନ, ଯୋଉଟା ଆଫୋର୍ଡ କରିବା ଡିଫିକଲ୍ଟ ହଉଛି, ତା ଉପରେ ମଧ୍ୟ ଟ୍ୟାକ୍ସ ରେଟ୍ କମିବାର ସମ୍ଭାବନା ଅଛି।
ଆଜ୍ଞା, ଇଏ ସବୁ ପଦକ୍ଷେପ ନିଆଗଲେ କୋଉଠି ନା କୋଉଠି ଜିଏସଟି ଟିକେ ସରଳୀକୃତ ହୋଇପାରିବ କୁହାଯାଇପାରେ, ଶ୍ରୀଯୁକ୍ତ ସାହୁ?
ସବୁବେଳେ ଚେଷ୍ଟା କରି ଆସିଛନ୍ତି। ସବୁ ମିଟିଂରେ ଆପଣ ମାର୍କ କରିଥିବେ, ସବୁ ମିଟିଂରେ ଜିଏସଟି କୁ ସରଳୀକୃତ କରିବା ପାଇଁ ଚେଷ୍ଟା କରାହଉଛି ଏବଂ ମୁଁ ଭାବୁଛି ଏଇ ମିଟିଂରେ ମଧ୍ୟ କିଛି ଗୋଟେ ନିଷ୍ପତ୍ତି ନେବ, ଯୋଉଥିରେ କି ସରଳୀକରଣ, ଆଉ ଟିକେ ସରଳୀକରଣ ଚେଷ୍ଟା କରିବେ ସେମାନେ, ଯୋଉଟା କି ଯୋଉମାନେ ଜିଏସଟି ଫାଇଲ କରୁଛନ୍ତି, ଯୋଉଟା ୟୁଜ କରୁଛନ୍ତି, ତାଙ୍କ ପାଇଁ ଆଉ ଟିକେ ସୁବିଧା ହବ, କେମିତି ଜିଏସଟି ଟାଇମରେ ଫାଇଲ କରିପାରିବେ ଏବଂ ଯେମିତି ଠିକ ମାନେ ଠିକ ଭାବରେ ଫାଇଲିଂ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଆଜି ଜିଏସଟି ପରିଷଦର 50ତମ ବୈଠକ, ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଦିନ 11ଟା ବେଳେ ବସିବ। ଅନଲାଇନ୍ ଗେମିଂ ଉପରେ ଟ୍ୟାକ୍ସ, ରେଜିଷ୍ଟ୍ରେସନ ଓ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଦି ନିୟମକୁ କଡ଼ାକଡ଼ି କରିବା ନେଇ ଆଲୋଚନା ହୋଇପାରେ। ଏଥିସହିତ କ୍ୟାନ୍ସର ମେଡିସିନ ଶସ୍ତା ହୋଇପାରେ ଏବଂ ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯୋଗଦେବେ। ଆମ ରାଜ୍ୟର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଯୋଗଦେବେ। କେନ୍ଦୁପତ୍ର ଉପରୁ ଜିଏସଟି ହଟାଇବା ଦାବିକୁ ପୁଣି ଥରେ କେନ୍ଦ୍ର ଆଗରେ ଉପସ୍ଥାପନ କରିବେ।